ସ୍ପେସ୍ ଡକିଂ କ୍ଷେତ୍ରରେ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଦୁଇ ଉପଗ୍ରହ ଅର୍ବିଟ୍ ମଧ୍ୟରେ ମାତ୍ର 15 ମିଟର ବାକି। ପରସ୍ପରଠାରୁ 3 ମିଟର ଦୂରତା ଥିବାବେଳେ ଚେଜର ଓ ଟାର୍ଗେଟ ମଧ୍ୟରେ ଆରମ୍ଭ ହେବ ଡକିଂ ପ୍ରକ୍ରିୟା। ଚେଜର ସେକେଣ୍ଡ ପ୍ରତି 10 ମିଲିମିଟର ବେଗରେ ତା ପାଖକୁ ଯାଇ ଯୋଡ଼ି ହେବା ଆରମ୍ଭ କରିବ। ଆସନ୍ତାକାଲିଠୁ କୁମ୍ଭ ମେଳା। ପ୍ରୟାଗରାଜରେ ଏକାଠି ଅଘୋରୀ ଓ ନାଗାଙ୍କ ଭଳି ବିଭିନ୍ନ ଆଖଡ଼ାର ଲକ୍ଷ ଲକ୍ଷ ସାଧୁ। କିଏ ରୁଦ୍ରାକ୍ଷ ଭୂଷିତ ତ କିଏ ସ୍ୱର୍ଣ୍ଣ ବିମଣ୍ଡିତ। ରାବିଡ଼ି ବାବା, ରିକ୍ସା ବାବାଙ୍କ ପାଖରେ ବେଶୀ ଭିଡ଼। ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ। 2 ଦିନ ପରେ ପୁଣି ଖସିବ ପାରଦ। ପ୍ରବଳ ଶୀତରେ ଥରିବ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ବଢ଼ିପାରେ 2ରୁ 4 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା। 14 ଯାଏଁ 10 ଜିଲ୍ଲାରେ କୁହୁଡ଼ି ସମ୍ଭାବନା। ଶୀତରୁ ତ୍ରାହି ପାଇଁ ପାଳଗଦାରେ ନିଆଁ ପୁଇଁବା ବେଳେ ଅଘଟଣ। ବୌଦ୍ଧ ବଲାକିରା ଗାଁରେ ଜୀବନ୍ତ ଜଳିଗଲେ ଦୁଇ ନାବାଳକ। ଉଭୟ ସମ୍ପର୍କରେ ମାମୁଁ ଓ ଭଣଜା ହୋଇଥିବା ସୂଚନା। ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଜାତୀୟ ଯୁବ ଦିବସ। ଦେଶ ନିର୍ମାଣରେ ସ୍ୱାମୀ ବିବେକାନନ୍ଦଙ୍କ ଅବଦାନ ପାଇଁ ପାଳନ କରୁଛି ସାରା ଦେଶ। ସାମାଜିକ ନ୍ୟାୟ ଓ ନାରୀମାନଙ୍କ ସ୍ଥିତି ପାଇଁ କରିଥିଲେ ଲଢ଼େଇ। ଅବସରରେ ୟୁଥ୍ ଲିଡରଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପାନ୍ତରେ ଥମୁନି ମେଡିକାଲ ଅବ୍ୟବସ୍ଥା। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଡାକ୍ତର ଅଭାବ, ଆବଶ୍ୟକ ଭିତ୍ତିଭୂମିର ଅଭାବରୁ ବିଗୁଡ଼ୁଛି ସ୍ଥିତି। ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଚିତ୍ରକୋଣ୍ଡା, ଗୁଣପୁର ଏବଂ ରାଇରଙ୍ଗପୁରରେ ସ୍ଥିତି ଉଦ୍ବେଗଜନକ। ଏବଂ ବରଗଡ଼ରେ ଜମୁଛି ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ଗତକାଲି ନଗର ଭ୍ରମଣ ସହ ଋଷିମୁନିଙ୍କ ଉପରେ ଅତ୍ୟାଚାର କରିଥିଲେ ମହାରାଜ କଂସ। ଆଜି କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ କରିବେ ଯୋଜନା ପ୍ରସ୍ତୁତ।